ରାଜଧାନୀରେ ହାଇଟେକ୍ ଗଞ୍ଜେଇ ଚାଲାଣ। କୋରିଅର ପ୍ୟାକେଟରେ ନୀଳ ଜହର ଆସିଛି। 45 କେଜି ଓଜନର ଗଞ୍ଜେଇ ଚୋରା ଚାଲାଣ ବେଳେ ଜବତ କରିଛି କମିଶନରେଟ୍ ପୋଲିସ। ଏହାର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା। ଡ୍ରେସ୍ ପ୍ୟାକେଟ୍ ଭିତରେ ଗଞ୍ଜେଇ ଭର୍ତ୍ତି କରି ଚାଲାଣ କରାଯାଉଥିଲା। ଘଟଣାରେ ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଅଧିକ ସୂଚନା ପାଇଁ ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର ଯୋଡ଼ି ହୋଇଛନ୍ତି। ହେମନ୍ତ, 45 କିଲୋଗ୍ରାମ ଗଞ୍ଜେଇ ପୁଣି ଥରେ ପାର୍ସଲ ପ୍ୟାକେଟରେ।
ଦେଖନ୍ତୁ, ଗୋଟିଏ ଅଭିନବ ଉପାୟରେ ଗଞ୍ଜେଇ ଚାଲାଣ କରୁଥିଲେ। ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଶହୀଦନଗର ପୋଲିସ ଗିରଫ କରିଛି। ସେମାନେ ଡ୍ରେସ୍ ଭିତରେ ଗଞ୍ଜେଇ ରଖିଥିଲେ, ତାକୁ ପାର୍ସଲରେ ତାକୁ ଚାଲାଣ କରୁଥିଲେ। ତେଣୁ ଯେଉଁଭଳି ଭାବରେ ପ୍ରାୟ 3 ଲକ୍ଷରୁ ଅଧିକ ଟଙ୍କାର ଗଞ୍ଜେଇ ଯାଉଥିଲା ସେଠି। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭିନବ ଉପାୟରେ କରୁଥିଲେ ଆଉ ଶହୀଦନଗର ପୋଲିସ ତାକୁ ଗିରଫ କରିଛି ସେ ଦୁଇ ଜଣ ଯୁବକଙ୍କୁ। ତେଣୁ ନିଶ୍ଚିତ ଭାବରେ ୟାଙ୍କ କଣ ଥିଲା, କାହା କାହା ସହିତ ସମ୍ପୃକ୍ତି ଥିଲା, ୟା ପଛରେ କିଏ ରହିଛନ୍ତି, ସେସବୁକୁ ତଦନ୍ତ ପରେ ପରିସର ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନର କଥା ହଉଛି, ଶହୀଦନଗର ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଦିଲ୍ଲୀର ଦୁଇ ଜଣ ଯୁବକଙ୍କୁ ଗଞ୍ଜେଇ ଚାଲାଣ ବେଳେ ଗିରଫ କରିଛି।
ଦିଲ୍ଲୀର ଦୁଇ ଜଣ ଯୁବକ ଆସି ଓଡ଼ିଶାରେ ଏ କାରବାର କରୁଛନ୍ତି କେମିତି, ହେମନ୍ତ?
ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଓଡ଼ିଶାରୁ ବିଭିନ୍ନ ସମୟରେ ଗଞ୍ଜେଇ ଆଉ ମାଦକ ଦ୍ରବ୍ୟ ଗୁଡ଼ିକ ମଧ୍ୟ ଚୋରାଚାଲାଣ ହେଉଛି। ସେଇ କ୍ରମରେ କାହା ସହିତ ଲିଙ୍କରେ ଥିଲା, କୋଉ ଲିଙ୍କରେ ଏମାନେ ଆସିଛନ୍ତି, ସେମାନେ କରିଛନ୍ତି। ଆଉ ଯୋଉଭଳି ଭାବରେ ଟେକ୍ନିକ ସେ ୟୁଜ କରିଛନ୍ତି, କୋରିୟରରେ ଡ୍ରେସ୍ ଭିତରେ ଗଞ୍ଜେଇ ପ୍ୟାକିଂ କରି।
ଏଇମାନେ ହିଁ ଡେଲିଭରି କରୁଥିଲେ? ଅର୍ଥାତ୍ ଯେତେବେଳେ ପ୍ୟାକେଟ ଧରି ବୁଲୁଥିଲେ ଏଇମାନେ ନା ଏମାନଙ୍କ ସହ ଆଉ କିଏ ରହିଛି, ହେମନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ ତାହା ସ୍ପଷ୍ଟ ହୋଇନି ୟାଙ୍କ ପଛରେ କିଏ ରହିଛନ୍ତି। ଏ ନେଇକରି ପୋଲିସ ପକ୍ଷରୁ ପରବର୍ତ୍ତୀ ସମୟରେ ସୂଚନା ଦିଏ। କିନ୍ତୁ ଯୁବକଙ୍କୁ ଗିରଫ କରି
ଓକେ, କେଉଁଠି ଧରା ପଡିଛି?
ଭୁବନେଶ୍ୱରରେ ଗୋଟେ ସ୍ଥାନରୁ ତାଙ୍କୁ ଧରା ପଡିଛି। ସେସବୁ ତାଙ୍କୁ ବର୍ତ୍ତମାନ ଶହୀଦନଗର ଥାନାରେ ରଖାଯାଇଛି।
ଓକେ, ଡ୍ରେସ୍ ପ୍ୟାକେଟରେ ଭର୍ତ୍ତି କରି ପ୍ୟାକିଂ କରି ହେମନ୍ତ ମାନେ କାହାକୁ ସପ୍ଲାଏ କରୁଥିଲେ?
ସୂଚନା ମିଳୁଛି ତ ସେଇ ସବୁ ଉପାୟରେ, ଅଭିନବ ଉପାୟରେ ସେମାନେ।
ଓକେ, ତ ବର୍ତ୍ତମାନ ଡ୍ରେସ୍ ଭିତରେ ଗଞ୍ଜେଇ ପ୍ୟାକେଟ୍ ଥିଲା, କମିଶନର ପୋଲିସ ହାତରେ ଧରା ପଡ଼ିଛନ୍ତି ଦୁଇ ଜଣ ଯୁବକ ଦିଲ୍ଲୀର ପୁଣି, ଏବଂ ଭୁବନେଶ୍ୱରରେ ଆସି କେବେଠାରୁ ଏ କାରବାର କରୁଛନ୍ତି ତା ଉପରେ ଖୋଲତାଡ଼ କରୁଛି ହେମନ୍ତ। ଆଉ ଗୋଟେ କଥା ଜାଣିବାକୁ ଚାହିଁବ ଆପଣଙ୍କଠୁ ଯେ ବର୍ତ୍ତମାନ ବାହାରୁ ଆସୁଛନ୍ତି, ଏମାନଙ୍କୁ 45 କିଲୋଗ୍ରାମର ଗଞ୍ଜେଇ ମିଳୁଛି କେମିତି? ଅର୍ଥାତ୍ ପୂର୍ବରୁ ମଧ୍ୟ ଏ ସମ୍ପର୍କରେ ଆଉ କିଛି କାରବାର କରି ଆସୁଥିଲେ ନା ଇଏ ପ୍ରଥମ ଥର ପାଇଁ? 45 କିଲୋଗ୍ରାମ ଗଞ୍ଜେଇ ଜବତ ହେବା ଗୋଟିଏ ଛୋଟିଆ କଥା ନୁହେଁ, ହେମନ୍ତ।
ସ୍ପଷ୍ଟ ହୋଇନାହିଁ ରାଧେଶ୍ୟାମ, ସେମାନେ ଆଗରୁ କୌଣସି କାରବାରରେ ଲିପ୍ତ ଥିଲେ, ଗଞ୍ଜେଇ ଚାଲାଣ ଥିଲେ, କାହା ଲିଙ୍କରେ ଥିଲେ, ସେସବୁ ନେଇକରି ପରବର୍ତ୍ତୀ ସମୟରେ ପୋଲିସ ପକ୍ଷରୁ ସୂଚନା ଦିଆଯିବ। ତେଣୁ ବର୍ତ୍ତମାନ ଏହା ଅସ୍ପଷ୍ଟ ରହିଛି ସେ କିଭଳି ଭାବରେ ତାଙ୍କର କରୁଥିଲେ। କିନ୍ତୁ ସେମାନଙ୍କ ପାଖରୁ 3.5 ଲକ୍ଷରୁ ଅଧିକ ଗଞ୍ଜେଇ ଯେଭଳି ଭାବରେ କୋରିୟର ପ୍ୟାକେଟରୁ ମିଳିଛି, ଶହୀଦନଗର ପୋଲିସ ତାକୁ ସେ ଦୁଇ ଜଣ ଯୁବକଙ୍କୁ ଗିରଫ କରିଛି।
ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପି ହେମନ୍ତ କୁମାର ଆମ ଇନପୁଟ ହେଡ୍ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।